ବେଦାନ୍ତ ନନ୍ଦ ଘର ମମତା ହିମସ ତରଫରୁ 76ତମ ସ୍ୱାଧୀନତା ଦିବସ ପାଳନ। ରାୟଗଡ଼ା ବିଷମକଟକ କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତର ଗତିଗୁଡ଼ା 1 ନନ୍ଦଘର ଅଙ୍ଗନବାଡ଼ି କେନ୍ଦ୍ରଠାରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପିଙ୍କି ନିଶିକା, ସହାୟିକା ପଦ୍ମାବତୀ ମାଣ୍ଡିକା, କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦୟା କୁଲେସିକା, ପ୍ରି ସ୍କୁଲ ପିଲାମାନେ, ପିଲାମାନଙ୍କ ଅଭିଭାବକମାନେ ଏବଂ ଗ୍ରାମର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବେଦାନ୍ତ ନନ୍ଦ ଘର ମମତା ହିମ୍ସର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଲାଲୁ ପାଲକା ଓ କ୍ଲଷ୍ଟର କୋଅର୍ଡିନେଟର ଶ୍ରୀ ଗୌରାଙ୍ଗ ନାଗଙ୍କ ସହଯୋଗରେ ଏହି ଦିବସଟି ପାଳନ କରାଯାଇଥିଲା। ସରପଞ୍ଚ ଶ୍ରୀଯୁକ୍ତ ଦୟା କୁଲେସିକା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଲାଲୁ ପାଲକା ସ୍ୱାଧୀନତା ଦିବସ ଉପଲକ୍ଷେ ନିଜର ବକ୍ତବ୍ୟ ପ୍ରଦାନରେ ସମସ୍ତଙ୍କ ମନରେ ଦେଶଭକ୍ତି ଜାଗୃତ କରାଇବା, ଭାରତୀୟ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଶିକ୍ଷିତ ହେବା ଏବଂ ନିଜ ମାତୃଭୂମି ପାଇଁ କାମ କରି ଗୌରବାନ୍ୱିତ ହେବାକୁ କହିଥିଲେ। 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଙ୍ଗନବାଡ଼ି କର୍ମୀ ଏବଂ ସରପଞ୍ଚଙ୍କ ଦ୍ୱାରା ନନ୍ଦଘରଠାରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।